ଧୋନୀଙ୍କ ଆଣ୍ଠୁରେ ଲାଗିଛି ଆଘାତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ତା ଆଗରୁ ଆପଣ ଯଦି ଚେନ୍ନାଇ ସୁପର କିଙ୍ଗର ଫ୍ୟାନ୍, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ମହେନ୍ଦ୍ର ସିଂ ଧୋନୀଙ୍କ ନାଁ ଟାଇପ୍ କରନ୍ତୁ। ଚେନ୍ନାଇ ସୁପର କିଙ୍ଗସକୁ ଘାରିଛି ଆଘାତ ସମସ୍ୟା। ମହେନ୍ଦ୍ର ସିଂ ଧୋନୀଙ୍କ ଆଣ୍ଠୁରେ ଲାଗିଛି ଆଘାତ। ଏନେଇ ସୂଚନା ଦେଇଛନ୍ତି ସିଏସ୍କେର ମୁଖ୍ୟ କୋଚ୍। ବୁଧବାର ଖେଳାଯାଇଥିବା ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ବ୍ୟାଟିଂ ସମୟରେ ସିଙ୍ଗଲ ରନ୍ ନେଉଥିବା ବେଳେ ଆଣ୍ଠୁରେ ଲାଗିଛି ଆଘାତ। ଏହାପରେ ସେ ସ୍ୱାଭାବିକ ଭାବରେ ବ୍ୟାଟିଂ କରିପାରିନଥିବା ବେଳେ ରନ୍ ନେବା ପାଇଁ ସଂଘର୍ଷ କରୁଥିଲେ। ବୁଧବାର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ରାଜସ୍ଥାନ ରୟାଲ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। ଏହି ମ୍ୟାଚ୍ରେ ରାଜସ୍ଥାନ ଠାରୁ 4 ରନ୍ରେ ପରାଜିତ ହୋଇଛି ଚେନ୍ନାଇ। ଏହି ମ୍ୟାଚ୍ରେ ଚେନ୍ନାଇକୁ ବିଜୟ ପାଇଁ ଶେଷ ଓଭର 19 ରନ୍ ଆବଶ୍ୟକ ଥିଲା, କିନ୍ତୁ ଏହା ପୂର୍ବରୁ ଧୋନୀଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା, ଯାହାଫଳରେ ସଠିକ ଢଙ୍ଗରେ ସେ ରନ୍ ନେବାକୁ ସଂଘର୍ଷ କରିଥିଲେ। ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ଆଘାତର ଶିକାର ହୋଇଥିଲେ। ଚେନ୍ନାଇର ପ୍ରି ସିଜନ କ୍ୟାମ୍ପରେ ମଧ୍ୟ ଧୋନୀଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା ବୋଲି